ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଏବେ ଯେଉଁ ପିଏମ୍ କିସାନ ଯୋଜନାଟି ମିଳିବାକୁ ଯାଉଛି 15ତମ ଇନଷ୍ଟଲମେଣ୍ଟ, ସୋ ସେଇ ପେମେଣ୍ଟ 15ତମ ଇନଷ୍ଟଲମେଣ୍ଟରେ ଅଧେ ଲୋକଙ୍କୁ ମିଳିବ ନାହିଁ ପେମେଣ୍ଟ। ସୋ କେଉଁମାନଙ୍କୁ ମିଳିବନି ଆଉ କେଉଁଥିପାଇଁ ମିଳିବନି, ମୁଁ ଭିଡ଼ିଓର ମଝିରେ କହିଛି। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବା ସ୍କିପ୍ କରିଦେବେ, ସୋ ଆପଣମାନେ ଯଦି ପିଏମ୍ କିସାନ ଯୋଜନା ପାଉଥିବେ, ତ ନିହାତି ଭାବରେ ଆପଣମାନେ ପିଏମ୍ କିସାନରୁ ମାନେ ପେମେଣ୍ଟରୁ ବଞ୍ଚିତ ହେବେ। ସୋ ତା'ର କ୍ରାଇଟେରିଆ କ'ଣ ଅଛି, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓକୁ ଫାଷ୍ଟ କରିକି ଭ୍ୟୁ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ରେ ଅଲ୍ରେ ସେଟ୍ କରିନେବେ, ଯାହାଫଳରେ ମୋର ଏମିତି ଲାଟେଷ୍ଟ କଣ୍ଟେଣ୍ଟ ଆପଣମାନେ ଭ୍ୟୁ କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କର ନୋଟିସଟା ଯାହା ଦେଖାଉଛି, ପିଏମ୍ କିସାନର କ'ଣ ଅପଡ଼େଟ୍ ଅଛି। ଏହି ଚାଷୀଙ୍କ ପାଇଁ ବଡ଼ ଖବର, ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ହାତରୁ ଚାଲିଯିବ ଟଙ୍କା। ପିଏମ୍ କିସାନ ଯୋଜନା 15ଥ ଇନଷ୍ଟଲମେଣ୍ଟ। ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକାରେ ସମୁଦାୟ 14ତମ କିସ୍ତି ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ ପଡ଼ିଥିଲେ। 14ତମ କିସ୍ତି ରିଲିଜ୍ ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହିଭଳି ପରିସ୍ଥିତିରେ ଅନେକ କୃଷକ ଏହାର ଲାଭ ପାଇବେ ନାହିଁ ବୋଲି ବିଶ୍ୱାସ କରାଯାଏ। କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜମି ରେକର୍ଡ଼ ଯାଞ୍ଚ ସମୟରେ ଅନେକ କୃଷକ ପ୍ରତ୍ୟେକ କିସ୍ତି ପୂର୍ବରୁ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି। ଏପରି ପରିସ୍ଥିତିରେ ସଂଖ୍ୟା ମଧ୍ୟ ଏଥର କମ୍ ହୋଇପାରେ। ଏଥିସହ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ତାଲିକାରୁ ବାଦ ପଡ଼ିବେ। ଜାଣିପାରିଲେ? eKYC ଯେଉଁମାନେ କରିନାହାନ୍ତି, ସେମାନେ ମଧ୍ୟ ମାନେ ପେମେଣ୍ଟ ପାଇବା ପାଇଁ ଯୋଗ୍ୟ ନୁହଁ। ଏହି କାରଣ ଗୁଡ଼ିକ ହେତୁ ଟଙ୍କା ମଧ୍ୟ ଅଟକି ଯାଇପାରେ। ଯଦି ଆପଣ ପିଏମ୍ କିସାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣ ଆପଣଙ୍କର ଟଙ୍କା ପାଇବା ବନ୍ଦ କରିପାରନ୍ତି। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ଭୁଲ ନାହିଁ। ଲିଙ୍ଗ, ନାମ, ଠିକଣା ଓ ଆକାଉଣ୍ଟ ନମ୍ବରରେ ଯଦି କୌଣସି ତ୍ରୁଟି ଥାଏ, ତେବେ ଯୋଜନାର କିସ୍ତି ବନ୍ଦ ହୋଇପାରେ। ଆପଣ ଏପର୍ଯ୍ୟନ୍ତ eKYC ସମାପ୍ତ କରିପାରିବେ। ଯଦି ଆପଣ ପିଏମ୍ କିସାନ ଯୋଜନା ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି ଓ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ ତଥାପି 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ତୁମେ ତୁରନ୍ତ ଏହି କାମ କରିବା ଉଚିତ। ଏଥିପାଇଁ ଆପଣଙ୍କୁ ପିଏମ୍ କିସାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ କିମ୍ବା ଆପଣଙ୍କ ନିକଟସ୍ଥ CSC ଜନସେବା କେନ୍ଦ୍ରକୁ ଯାଇ ଏହାକୁ ସମାପ୍ତ କରିପାରିବେ। ଯଦି ଏହା କରାଯାଇ ନାହିଁ, ତେବେ ଆପଣ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ବୁଝିପାରିଲେ କେଉଁଥିପାଇଁ ଆପଣଙ୍କୁ ପେମେଣ୍ଟ ମାନେ ଫେଲ୍ଡ ହେବ କିମ୍ବା ଆପଣମାନେ ପାଇପାରିବେନି? ସୋ ଆପଣମାନେ ଯାଆନ୍ତୁ ଜନସେବା କେନ୍ଦ୍ରକୁ, ଆପଣଙ୍କ eKYCଟି କରିନିଅନ୍ତୁ। ସୋ ଆଜିର ଭିଡ଼ିଓଟା କେମିତି ହେଇଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ଟିକେ, ବେଲ୍ ଆଇକନ୍ରେ ଅଲ୍ ସେଟ୍ କରି ରଖିଦେବେ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ।